ସିଧାସଳଖ ଯିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସନ୍ତୋଷ ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 8ଟା ବେଳେ ଭୋଟ ଗଣତି ଆରମ୍ଭ ହୋଇଛି, ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, 8ଟା ସମୟରେ ପ୍ରଥମେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଅଛି ତାହା ଗଣତି ଆରମ୍ଭ ହୋଇଗଲାଣି। ପୋଷ୍ଟାଲ ବ୍ୟାଲେଟ୍ ପରେ ପରେ ତାପରେ ଇଭିଏମ୍ରେ ଯେଉଁ ସମସ୍ତଙ୍କର ଭାଗ୍ୟ କଏଦ ଅଛି ତାକୁ ସେଟା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ ଏବେ ଯେଉଁ ଅଛନ୍ତି ରହିଛନ୍ତି ଏସ୍ପି ରହିଛନ୍ତି ଏବଂ କଲେକ୍ଟର ରହିଛନ୍ତି, ସମସ୍ତେ ଏଇଠି ବର୍ତ୍ତମାନ ପହଞ୍ଚିଲେଣି ଏବଂ ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କର ପୋଲିସ ସବୁଆଡ଼େ ମୁତୟନ ରହିଛି ଏବଂ ଗୋଟେ ଗୋଟେ କରି ଯାଞ୍ଚ କରୁଛି। କଡ଼ା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ 14ଟି ଟେବୁଲ ରହିଛି, 20 ରାଉଣ୍ଡ ଗଣତି ହେବ ବୋଲି କହିଛନ୍ତି। ଜିଲ୍ଲାପାଳ ମଧ୍ୟ ଆସିଛନ୍ତି ଏବଂ ଯେଉଁ ଅବଜର୍ଭର ରହିଛନ୍ତି, ଇଲେକ୍ସନ ଅବଜର୍ଭର, ସିଏ ମଧ୍ୟ
ବ୍ୟବସ୍ଥା ରହିଛି, ସେ ସବୁ ବ୍ୟବସ୍ଥା ଦେଖୁଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବ୍ୟବସ୍ଥିତ ଢଙ୍ଗ ହିସାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଇ ବ୍ୟବସ୍ଥାକୁ ନେଇ ସମସ୍ତେ ଏବେ ଯାଇସାରିଲେଣି ଉପରକୁ। ଆଉ କିଛି ସମୟ ପରେ ଏବେ ଆନାଉନ୍ସ ମଧ୍ୟ ହବ। ମୁଁ ଅନୁରୋଧ କରିବି, ଆମର ଯୋଉ ରହିଛନ୍ତି ଏସପି ରହିଛନ୍ତି, ଆମେ ଏସପିଙ୍କ ସାଙ୍ଗରେ ଟିକେ କଥା ହେବା, ଏସପିଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, କଣ କହିବେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆପଣ ଯେମିତି ଭାବରେ ବ୍ୟବସ୍ଥା କରାଯାଇଛି।
ଆପଣ ଯେମିତି ଦେଖୁଛନ୍ତି, ଆମର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତିନିଟା ଲେୟରରେ ସିକ୍ୟୁରିଟି ଆମର କର୍ଡନ କରାହେଇଛି। CRPF, Odisha state arm police ଏବଂ ଡିଷ୍ଟ୍ରିକ୍ଟ ଫୋର୍ସକୁ ମୁତୟନ କରିକି ତିନିଟା ରିଙ୍ଗ କରାହେଇଛି। ତା ବାଦେ ଆମର ବାହାରର ପାର୍କିଂ ବ୍ୟବସ୍ଥା, ପବ୍ଲିକ ପ୍ଲେସ୍ର ଆରେଞ୍ଜମେଣ୍ଟ ମଧ୍ୟ ଆମର ହେଇଛି। QRT teams, striking forces deploy ହେଇଛନ୍ତି। ମୋବାଇଲ ପେଟ୍ରୋଲିଂ, ଏରିଆର ପେରିଫେରିଟା ମୋବାଇଲ ପେଟ୍ରୋଲିଂ କରୁଛି ଏବଂ ଆମେ ଆଶା କରୁଛୁ କି ଯେମିତି ଆମର ପୋଲିଂଟା ପିସଫୁଲି ହେଇଛି, କାଉଣ୍ଟିଂଟା ସକ୍ସେସଫୁଲି ଏବଂ ପିସଫୁଲି ସରିବ।
ସାର୍, 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ବେଳେ ଏଠି ଯାତାୟାତର ବହୁତ ଇଏ ଥାଏ, ତାକୁ କେମିତି ନିୟନ୍ତ୍ରଣ କରିବେ?
ଆପଣ ଦେଖିବେ, ଯେଉଁଠୁ ଏଲ୍ଏନ୍ କଲେଜ ଛକରୁ ନେଇକି ବଢ଼େଇମୁଣ୍ଡା ଛକ ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଟ୍ରାଫିକ୍ ପୁଲିସ ପର୍ସନାଲ ଏବଂ ହୋମଗାର୍ଡ ଡିପ୍ଲୟ ଅଛନ୍ତି ଏବଂ କେମିତି ଟ୍ରାଫିକକୁ ରେଗୁଲେଟ୍ କରିକି ଯେମିତି ପବ୍ଲିକକୁ ଇନକନଭିନିଏନ୍ସ ନ ହେବ, ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ସାର୍, ଯେଉଁ ସମୟରେ ଫଳାଫଳ ଘୋଷଣାଟି ହେଇଯିବ, ଫଳାଫଳ ଘୋଷଣା ହେବା ପରେ ତାପରେ ଯେଉଁ ପ୍ରସେସନ୍ ରହୁଛି, ସେ ପ୍ରସେସନ୍କୁ ଆପଣ କେମିତି ମାନେ ସୁରକ୍ଷା ତାର?
ଭିକ୍ଟ୍ରି ପ୍ରୋସେସନ୍ ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ଯେଉଁ ବି ପାର୍ଟିର କ୍ୟାଣ୍ଡିଡେଟ୍ ଜିତିବେ, ତାଙ୍କର ଯେଉଁ ଭିକ୍ଟ୍ରି ପ୍ରୋସେସନ୍ ହେବ, ତା କେମିତି ପିସଫୁଲି ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟରେ ତାଙ୍କର ପ୍ରୋସେସନ୍ ହେବ, ତାର ପାଇଁ ଆମର ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ହେଇଛି।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଉଛନ୍ତି। ଏବେ ବର୍ତ୍ତମାନ ଏସ୍ପି ଭିତରକୁ ଯାଉଛନ୍ତି, ଭିତର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କେମିତି କଡ଼ାକଡ଼ି କରାଯାଉଛି ତାକୁ ଦେଖୁଛନ୍ତି ଏବଂ ଦେଖିବାକୁ ଗଲେ ଏବେ ପୁରା ସବୁ ପ୍ରକାରର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସବୁ ପ୍ରକାରର ଏବେ ସମ୍ପୂର୍ଣ୍ଣ ଭାବରେ ପୁରା ହେଇଛି। ଏସ୍ପି ମଧ୍ୟ ଯାଉଛନ୍ତି ଏବଂ ଭିତରେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ଦେଖିବେ ଏବଂ କଲେକ୍ଟର ମଧ୍ୟ ଭିତରେ ରହିଛନ୍ତି, ଅବଜର୍ଭର ମଧ୍ୟ ଭିତରେ ରହିଛନ୍ତି। ତେବେ ସମସ୍ତ କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ହେଇପାରିବ ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଏଲିନା।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଯାହା ସୂଚନା ଆପଣ ଦେଉଛନ୍ତି ଯେ କିଭଳି ଭାବରେ ସୁରୁଖୁରୁରେ କାଉଣ୍ଟିଂ ହୋଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି। ପ୍ରଥମେ ଭିଭିପ୍ୟାଟ୍ ଏବଂ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେଉଛି ଏବଂ 8ଟା 30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ, ଯାହା ସୂଚନା ରହୁଛନ୍ତି। କିନ୍ତୁ ସନ୍ତୋଷ, ଇଏ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି, ପ୍ରକୃତରେ ଚିତ୍ର ବା ଧୀରେ ଧୀରେ ଚିତ୍ର କେତେବେଳେ ଆସିବା ସ୍ପଷ୍ଟ ହେବ, ଯେଉଁ ଟ୍ରେଣ୍ଡ ଆସିବା କେତେବେଳେ ସ୍ପଷ୍ଟ ହେବ, ଟ୍ରେଣ୍ଡ କେତେବେଳେ ସୁଦ୍ଧା ଆସିବାକୁ ଲାଗିବ ଯେ ପ୍ରକୃତରେ କିଏ ଆଗରେ ଅଛି, କିଏ ପଛରେ ଅଛି, ଇଏ ଟ୍ରେଣ୍ଡ ଆସିବାକୁ ଆଉ କେତେ ସମୟ ଲାଗିବ ବା କେତେବେଳେ ସୁଦ୍ଧା ଆସିବ? କାରଣ 20 ରାଉଣ୍ଡ ଗଣତି ରହିଛି। ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ପ୍ରାୟତଃ ଆମେ ଯଦି କହିବା 8ଟାରେ ଯଦି ଆରମ୍ଭ ହୋଇଛି ବେଳେ 9ଟା ସୁଦ୍ଧା ଫାର୍ଷ୍ଟ ଟ୍ରେଣ୍ଡ ଯେଉଁ ଗୋଟେ ରାଉଣ୍ଡ ରହିଛି, ସେ ଗୋଟେ ରାଉଣ୍ଡ 9ଟା ସୁଦ୍ଧା ଆସିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏଇ ଯେଉଁ କେମିତି ଜାଣିବେ ତା ପାଇଁ ବାହାରେ ଗୋଟେ ମାଇକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଭଲ ଭାବରେ କେମିତି ଶୁଣିପାରିବେ ତାକୁ ନେଇକି ମଧ୍ୟ ସେ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯାହା କହୁଛନ୍ତି କି ଆମେ କିଏ କେଉଁ ସମୟରେ ଆମେ ଜାଣିପାରିବା, ନିଶ୍ଚିତ ଭାବରେ 8ଟାରୁ ଆରମ୍ଭ ହୋଇଛି ପୋଷ୍ଟାଲ ବ୍ୟାଲେଟ୍, ତାକୁ ପ୍ରାୟତଃ 30 ମିନିଟରୁ 45 ମିନିଟ୍ ଲାଗିପାରେ ଏବଂ ତାପରେ ପରେ ଇଭିଏମ୍ ର ଯେଉଁ ଭିଭିପ୍ୟାଟ୍ ରହୁଛି ତାର ମଧ୍ୟ ଗଣତି ଆରମ୍ଭ ହେବ।
ମୋଷ୍ଟ ପ୍ରୋବାବଲି ଯଦି ଆମେ ଜାଣିବା, ତେବେ 9ଟା ସୁଦ୍ଧା ଆମକୁ ଫାଷ୍ଟ ଟ୍ରେନ୍ ମିଳିଯିବାର ସମ୍ଭାବନା ଅଛି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, 9ଟା ସୁଦ୍ଧା ହୁଏତ ଫର୍ଷ୍ଟ ଟ୍ରେଣ୍ଡ ଆସିଯିବ ଏବଂ ଆମେ ଜାଣିପାରିବା ଯେ ବର୍ତ୍ତମାନ ବା କିଏ ଆଗରେ ରହିଛି ଗଣତିରେ। କିନ୍ତୁ ଏବେ ହିଁ ଗଣତି ଆରମ୍ଭ ହୋଇଛି। 8ଟା ବେଳେ ପ୍ରଥମେ ଭିଭିପ୍ୟାଟ୍ ଏବଂ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ 8ଟା 30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଆପଣ ରହିବେ ଆମ ସହିତ ଲଗାତାର, ମୁଁ ମଝିରେ ମଝିରେ ଅପଡେଟ୍ ପାଇଁ ଆପଣଙ୍କ ନିକଟକୁ ଯିବି। ସନ୍ତୋଷ, ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଅପଡେଟ୍ ପାଇଁ। ତେବେ ବାଜି କାହାର, ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ଅଛନ୍ତି। ବ୍ରଜରାଜ ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ସକାଳ 8ଟା ବେଳୁ 20 ରାଉଣ୍ଡରେ ଭୋଟ ଗଣତି ହେଉଛି। 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି କାଉଣ୍ଟିଂ ପାଇଁ। ଏବଂ ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ମଧ୍ୟ ଆସିବା ଆରମ୍ଭ ହୋଇଯିବ। ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ, 9ଟା ସୁଦ୍ଧା ପ୍ରଥମ ଟ୍ରେନ୍ ଆସିଯାଇପାରେ ଯେ କିଏ ଆଗରେ ରହୁଛି।